ମାଟ୍ରିକ ପରୀକ୍ଷାରେ ଆଉ ଏକ ବଡ଼ ଧରଣର ବିଭ୍ରାଟ। ପରୀକ୍ଷା ସରିବାର 24 ଘଣ୍ଟା ନ ପୂରୁଣୁ ଉଭାନ ହୋଇଯାଇଛି ଛାତ୍ରଛାତ୍ରୀଙ୍କ ଓଏମ୍ଆର୍ ସିଟ୍। ଗତକାଲି ମାଟ୍ରିକର ଗଣିତ ପରୀକ୍ଷା ସରିଥିଲା। ତେବେ ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଟି ହାଇସ୍କୁଲରେ ପରୀକ୍ଷା ଦେଇଥିବା ସମସ୍ତ 108 ଜଣ ଛାତ୍ରଛାତ୍ରୀଙ୍କ ଓଏମ୍ଆର୍ ସିଟ୍ ଗାୟବ ହୋଇଛି। ତେବେ ସ୍କୁଲରେ କଡ଼ା ସୁରକ୍ଷା ବଳୟ ଭିତରେ ଓଏମ୍ଆର୍ ସିଟ୍କୁ ରଖାଯାଇଥିଲା। ତଥାପି କିପରି ଓ କିଏ ଓଏମ୍ଆର୍ ସିଟ୍କୁ ନେଇଛି, ସେ ନେଇ ସୂଚନା ମିଳିପାରିନାହିଁ। ଏ ବିଭ୍ରାଟ ପରେ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଘଟଣାସ୍ଥଳକୁ ଯାଇଛନ୍ତି ଉପଜିଲ୍ଲାପାଳ ଓ ପଡ଼ିଆ ଥାନା ପୋଲିସ ଅଧିକାରୀ। ଗତକାଲି ହିଁ ମାଟ୍ରିକ ଗଣିତ ପରୀକ୍ଷା ସରିଛି। ହେଲେ ଗୋଟେ ଦିନ ଭିତରେ ଏତେ ବଡ଼ ବିଭ୍ରାଟ କିପରି ହେଲା, ସେ ନେଇ ଏବେ ଅଡୁଆରେ ମାଧ୍ୟମିକ ଶିକ୍ଷା ପରିଷଦ। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରୁ ହିଁ ବୋର୍ଡର ପିଛା ଛାଡୁନି ବିବାଦ। ଗୋଟେ ପଟେ ଗୋଟେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏବେ ସାମ୍ନାକୁ ଆସିଛି ଏତେ ବଡ଼ ବିଭ୍ରାଟ। ଗୋଟେ ପଟେ ଭାଇରାଲ ଭୂତ ବୋର୍ଡର ପିଛା ଛାଡୁନଥିବା ବେଳେ ଅନ୍ୟପଟେ ଆଜି ଯେଉଁ ବଡ଼ ଖବର ଆସି ପହଞ୍ଚିଛି, ମାଟ୍ରିକର ଏ ହେଉଛି ବଡ଼ ଧରଣର ବିଭ୍ରାଟ ହୋଇଥିବାର ଖବର ଆସି ପହଞ୍ଚିଛି। ପରୀକ୍ଷା ସରିବାର ମାତ୍ର 24 ଘଣ୍ଟା ନ ପୂରୁଣୁ ଓଏମ୍ଆର୍ ସିଟ୍ ଗାୟବ ହୋଇଛି। ଗତକାଲି ମାଟ୍ରିକ ଗଣିତ ପରୀକ୍ଷା ଥିବାବେଳେ ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଟି ହାଇସ୍କୁଲରେ ପରୀକ୍ଷା ଦେଇଥିବା ସମସ୍ତ 108 ଜଣ ଛାତ୍ରଛାତ୍ରୀଙ୍କ ଓଏମ୍ଆର୍ ସିଟ୍ ଗାୟବ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ବୋର୍ଡ ତରଫରୁ କରାଯାଇଥିଲା। ବୋର୍ଡ ବାରମ୍ବାର କହିଥିଲା ଯେ ଆମେ ପୂର୍ଣ୍ଣ ପ୍ରସ୍ତୁତି କରିଛୁ, କିଭଳି ଭାବେ ମାଟ୍ରିକ ପରୀକ୍ଷାକୁ ବ୍ୟବସ୍ଥିତ ଭାବେ କରାଯିବ। ତେବେ ତାହା ସତ୍ତ୍ୱେ ପ୍ରଥମ ଦିନରୁ ହିଁ ଭାଇରାଲ ଭୂତ ବୋର୍ଡର ପିଛା ଛାଡ଼ିନଥିବା ବେଳେ ଏବେ ଯେଉଁ ଖବର ଆସି ପହଞ୍ଚିଛି, ବଡ଼ ଖବର, ବଡ଼ ବିଭ୍ରାଟ ହୋଇଛି। 108 ଜଣ ଛାତ୍ରଛାତ୍ରୀଙ୍କ ଓଏମ୍ଆର୍ ସିଟ୍ ଗାୟବ ହୋଇଛି। ତେବେ ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ କେଉଁଭଳି ଭାବେ 108 ଜଣ ଛାତ୍ରଛାତ୍ରୀଙ୍କ ଓଏମ୍ଆର୍ ସିଟ୍ ଗାୟବ ହେଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏତଲା ପରେ ଉପଜିଲ୍ଲାପାଳ ଏବଂ ପଡ଼ିଆ ଥାନା ଅଧିକାରୀ ପହଞ୍ଚିଛନ୍ତି। କେଉଁଭଳି ପରିସ୍ଥିତିରେ 108ଟି ଓଏମ୍ଆର୍ ସିଟ୍ ଉଭାନ ହୋଇଛି, ସେ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଗୋଟେ ଦୁଇଟି ନୁହେଁ, 108ଟି ଓଏମ୍ଆର୍ ସିଟ୍ ଉଭାନ ହୋଇଯାଇଛି। ଏତ ବଡ଼ ବିଚିତ୍ର କଥା ଜିତେନ୍ଦ୍ର।
ନିଶ୍ଚିତ ଭାବରେ ଅପୂର୍ବ, ଏକ ବିଚିତ୍ର କଥା। ଯୋଉ ଖାମଖିଆଲି ମନୋଭାବ ନିଶ୍ଚିତ ଜଣା ପଡୁଛି। ଯୋଉ ପରୀକ୍ଷା କେନ୍ଦ୍ରରେ ଯୋଉ କର୍ତ୍ତୃପକ୍ଷ ଥିଲେ, ଦାୟିତ୍ୱରେ ଯୋଉମାନେ ଶିକ୍ଷକ ମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ ଏକ ଦାୟିତ୍ୱହୀନତା ବୋଲି କହିପାରିବା। 108 ଜଣ ପରୀକ୍ଷାର୍ଥୀଙ୍କ ମାନେ ଜୀବନର ଖେଳ ଥିଲା। ସେ ସମସ୍ତ ଓଏମଆର ସିଟ୍ ଯୋଉ 108 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ହବ କେଉଁଟା ଯାଇଛି କି ପ୍ରକୃତରେ କିଏ ଜାଣିଶୁଣି ତାକୁ ସେଠୁ ଗାୟବ କରିଛି, ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦି ଦେଖିବା, ବର୍ତ୍ତମାନ ସେ ହାଇସ୍କୁଲରେ ଉପଜିଲ୍ଲାପାଳ, ଡିପିସି ଏବଂ ପଡ଼ିଆ ଥାନା ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଯେଉଁ ଯୋଉ ଶିକ୍ଷକମାନେ ଦାୟିତ୍ୱରେ ଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, କେଉଁମାନେ ଦାୟିତ୍ୱରେ ଥିଲେ ଏବଂ କେଉଁ ପରିସ୍ଥିତିରେ 108ଟି ଓଏମଆର ସିଟ୍ ଏକାଥରେ ଗାୟବ ହେଇଗଲା। ଯାହା ସୂଚନା ରହିଛି, ପରୀକ୍ଷା ଶେଷ ହେବା ପରେ ସମସ୍ତେ ସେ ଯୋଉ ଓଏମଆର ସିଟ୍ ଗୁଡ଼ିକ ଆସିଥିଲା ଏବଂ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ରଖାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ ସବୁକୁ ଆଉ ପ୍ରଧାନ ଶିକ୍ଷକ ନିଜେ ପାଇନଥିଲେ। ଓଏମଆର ସିଟ୍ କେଉଁଠି ଅଛି ଖୋଜାଖୋଜି କରିଥିଲେ। ବହୁତ ଖୋଜାଖୋଜି ପରେ ଶେଷରେ ମିଳିନଥିବାରୁ ସେମାନେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଥିଲେ, ତା ସହିତ ପଡ଼ିଆ ଥାନାରେ ମଧ୍ୟ ଜଣାଇଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତରେ କଣ, କିଏ ଦୋଷୀ ରହିଛି, ତାହା ତ ପରବର୍ତ୍ତୀ କଥା। କିନ୍ତୁ 108 ଜଣ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ କଣ ହବ, ତାହା ଏବେ ବର୍ତ୍ତମାନ ମୁଖ୍ୟ ଚିନ୍ତାର କାରଣ।
ତେବେ ଜିତେନ୍ଦ୍ର, ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଥିବା ଏତଲାରେ କ'ଣ ଉଲ୍ଲେଖ ରହିଛି? କାହା ଉପରେ ସନ୍ଦେହ କରିଛନ୍ତି କି? ସେଭଳି କିଛି ନାମ ଉଲ୍ଲେଖ କରାଯାଇଛି?
ନାଇଁ, ଏତଲାରେ ସେଭଳି କିଛି ନାମ ତ ଉଲ୍ଲେଖ କରାଯାଇ ନାହିଁ। ଯାହା ରହିଛି, ତାଙ୍କର ଓଏମଆର ସିଟ୍ ପରୀକ୍ଷା କେନ୍ଦ୍ରରୁ ଗାୟବ ହେଇଯାଇଛି, ସେହା ହିଁ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ କଥା ରହିଛି, ତଦନ୍ତ କରାଯାଉଛି, ପ୍ରକୃତରେ କେଉଁ ମାନେ ସମ୍ପୃକ୍ତ ଥିବେ, ଏହା ଜାଣିଶୁଣି କରାଯାଇଛି। ଯଦି ଜାଣିଶୁଣି କରାଯାଇଛି, କିଏ କାହିଁକି ଏଭଳି 108 ଜଣ ପିଲାଙ୍କ ଭବିଷ୍ୟତ ସହ ଏଭଳି କାର୍ଯ୍ୟ କଲା, ତାହା ତ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ତଦନ୍ତ କରାଯାଉଛି। ଉପଜିଲ୍ଲାପାଳ ନିଜେ ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି, ପଚରା ଉଚରା ଜଣେ ଜଣେ କରି କରାଯାଉଛି।
ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପଡ଼ିଆ ଥାନାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ଅନୁସନ୍ଧାନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କ'ଣ ଅନୁମାନ କରାଯାଉଛି, କେଉଁଭଳି ପରିସ୍ଥିତିରେ 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଥାଇପାରେ?
ଦେଖନ୍ତୁ, ଯଦି ଯାହା ଜଣା ପଡୁଛି, କୌଣସି ଶିକ୍ଷକ କିମ୍ବା ପିଅନ କିମ୍ବା କର୍ତ୍ତୃପକ୍ଷ ରହିଛନ୍ତି ସ୍କୁଲର, ଜାଣିଶୁଣି ଏଭଳି ଗାୟବ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ କିଏ କାହିଁକି କଲା, ତାହା ତ ଜଣା ପଡୁନି। ଜଣେ ଜଣେ କରି ଡକାଯାଉଛି ଯୋଉମାନେ ଦାୟିତ୍ୱରେ ଥିଲେ। ପୋଲିସର କଥା କହିବା, ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଥିଲା ବାହାର ଯୋଉ ପରୀକ୍ଷା କେନ୍ଦ୍ର ବାହାର ଗୁଡିକରେ। କିନ୍ତୁ ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ଯାହା ସୂଚନା ରହିଛି, ସିସିଟିଭି ନଥିଲା। ତେଣୁ ପୋଲିସ ପାଇଁ ଏହା ଯୋଉ ତଦନ୍ତ ପାଇଁ କାଠିକର ହଉଛି। ଯେ ସିସିଟିଭି ଫୁଟେଜ ଥାନ୍ତା, ତାହେଲେ ତ ହୁଏତ ପୋଲିସ ସୁବିଧା ହେଇଥାନ୍ତା। ବର୍ତ୍ତମାନ ସୂଚନା ଯାହା ଆମ ପାଖରେ ପହଞ୍ଚିଛି, ସିସିଟିଭି ନଥିଲା, ତେଣୁ ପୋଲିସ ଜଣେ ଜଣଙ୍କୁ ଡାକିକି ପଚରା ଉଚରା କରୁଛି କିଏ ସେଥିରେ ସମ୍ପୃକ୍ତ ରହିଛନ୍ତି। ପୋଲିସର କଥା ଯେ ସେ ଯୋଉ ସୁରକ୍ଷା ଦାୟିତ୍ୱରେ ବାହାରେ ପୋଲିସ କର୍ମଚାରୀ ନିଯୁକ୍ତି ଥିଲେ, କିନ୍ତୁ ଓଏମଆର ସିଟଟି ପରୀକ୍ଷା କେନ୍ଦ୍ରରୁ ଗାୟବ ହେଇଯାଇଛି।
ବିଲକୁଲ ତମାମ ବ୍ୟବସ୍ଥା ସତ୍ତ୍ୱେ, ପୋଲିସର ଉପସ୍ଥିତି ସତ୍ତ୍ୱେ, ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ତମାମ ନିଘା ସତ୍ତ୍ୱେ କେଉଁଭଳି ଭାବେ 108ଟି ଓଏମ୍ଆର୍ ସିଟ୍ ଗାୟବ ହେଲା, ଉଭାନ ହେଲା, ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି, ଯେ କି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ନଜର ପକାଇବା ଆଉ କିଛି ଖବର ଉପରେ। ଡବଲ ଇଞ୍ଜିନ୍ର ସରକାର ହେଲେ ଦେଶ ଓ ରାଜ୍ୟର ଦ୍ରୁତ ବିକାଶ ହେବ, ସାଧାରଣ ଜନତାଙ୍କୁ ଶାସନ ବ୍ୟବସ୍ଥାରୁ ମିଳିବ ଅଧିକ ଫାଇଦା। ଓଡ଼ିଶା ଗସ୍ତରେ ଆସିବା ଅବସରରେ ଏହା କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା।
लेकिन साथ साथ मैं आप लोगों को मालूम है कि हम लोगों ने अभी ओडिशा में रोजगार मिला है, हजारों लोगों को रोजगार मिला है।
ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ସିହ୍ନା କହିଛନ୍ତି, ଯେତେବେଳେ ଉଭୟ ଦେଶ ଓ ରାଜ୍ୟରେ ଗୋଟିଏ ଦଳର ସରକାର ଚାଲେ, ସେତେବେଳେ ଲୋକେ ଶାସନ ଓ ପ୍ରଶାସନଠାରୁ ଅଧିକ ସୁବିଧା ପାଆନ୍ତି।
और मैं सब पत्रकार बंधुओं को मेरा नमस्कार और मैं एक भाषण दिया, लेकिन साथ साथ मैं आप लोगों को मालूम है कि हम लोगों ने अभी ओडिशा में रोजगार मिला है, हजारों लोगों को रोजगार मिला है।
ତା ସହିତ ବିକାଶର ଗତି ମଧ୍ୟ କ୍ଷିପ୍ର ହୁଏ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ନିଜ ରାଜ୍ୟ ଝାଡ଼ଖଣ୍ଡର ଉଦାହରଣ ଦେଇ ସେଠାରେ ବିଜେପି ସରକାରଙ୍କ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ ସିହ୍ନା। ତେଣୁ ଓଡ଼ିଶା ଲୋକେ ବି ସମାନ ଫଣ୍ଡା ଆପଣାଇବାକୁ ସିହ୍ନା ତାଙ୍କ ଅଭିଭାଷଣରେ ଆହ୍ୱାନ ଦେଇଥିଲେ।
और मैं सब पत्रकार बंधुओं को मेरा नमस्कार। जब डबल इंजन की सरकार है, जब केंद्र में सरकार विकास के लिए प्रयत्न कर रही है और जब भागीदारी आपको राज्य सरकार से भी मिलती है, जब केंद्र और राज्य में सरकार मिलजुल के चलते हैं और सरकार दोनों एक दल के होते हैं, तो जो विकास की गति होती है, जो विकास की रफ्तार होती है, वो हवाई जहाज की रफ्तार से बढ़ती है और बहुत तेजी से नए नए चीज हम लोग कर सकते हैं।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ବଢ଼ିବ ଯାତ୍ରୀ ପରିବହନ କ୍ଷମତା। ଆଗକୁ ଏହି ବିମାନବନ୍ଦରରେ ସମସ୍ତ ଆଧୁନିକୀକରଣ ସହିତ ଏହାର ଯାତ୍ରୀ ପରିବହନ କ୍ଷମତାକୁ 3 ଗୁଣା ବୃଦ୍ଧି କରାଯିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିହ୍ନା। ସିହ୍ନା କହିଛନ୍ତି, ଏବେ 30 ଲକ୍ଷ ଯାତ୍ରୀ ପରିବହନ କ୍ଷମତା ଥିବାବେଳେ ଆଗକୁ ଏହା 90 ଲକ୍ଷ ହେବ। ଏଥିପାଇଁ ଆଉ ଏକ ନୂଆ ଟର୍ମିନାଲ ନିର୍ମାଣ କାମ ଆରମ୍ଭ ହୋଇସାରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। 3 ନମ୍ବର ଟର୍ମିନାଲ ନିର୍ମାଣ କାମ ଶେଷ ଲାଗି 2ରୁ 2.5 ବର୍ଷ ଲାଗିବ। ସେଭଳି ଆସନ୍ତା ଏପ୍ରିଲ 1 ତାରିଖରୁ ପାର୍କିଂ ନିୟମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇ ଘରୋଇ ଗାଡ଼ିଗୁଡ଼ିକ ପାଇଁ ଦେୟମୁକ୍ତ ପାର୍କିଂ ବ୍ୟବସ୍ଥା ହେବ। ବ୍ୟବସାୟିକ ଉଦ୍ଦେଶ୍ୟରେ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ଡ୍ରପିଂ ଫ୍ରି କରାଯାଇଥିବା ବେଳେ ପିକଅପ୍ ପାଇଁ ପଇସା ଦେବାକୁ ପଡ଼ିବ। ସେହିଭଳି ଆଗକୁ ରାଉରକେଲା ଓ ଝାରସୁଗୁଡ଼ା ବିମାନବନ୍ଦରର ଉନ୍ନତିକରଣ ତଥା ଏଠାରୁ ଅଧିକ ବିମାନ ସେବା ଲାଗି ମଧ୍ୟ ଯୋଜନା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
रोजगार मिला। पत्रकार बंधुओं को मेरा नमस्कार। और एक भाषण दिया, लेकिन साथ साथ में आप लोगों को मालूम है कि हम लोगों ने अभी ओडिशा में रोजगार मिला है, हजारों लोगों को रोजगार मिला है। और शिकायतें आई थी कि भुवनेश्वर एयरपोर्ट के पार्किंग में हम लोगों को कुछ ना कुछ सुधार लाना चाहिए। अभी के समय क्या होता है कि 6 मिनट के बाद आपको 55 रुपए पार्किंग के लिए देना पड़ता है। 1 अप्रैल से हम लोग इसको बिल्कुल बदल देंगे। 1 अप्रैल में जो प्राइवेट गाड़ियां हैं उनको कोई पैसे नहीं देने पड़ेंगे अगर वो ड्रॉप ऑफ या पिकअप कर रहे हैं। अगर वो पार्किंग करेंगे तब उनको फिर पार्किंग चार्जेस देने पड़ेंगे। जो कमर्शियल टैक्सी वाले वगैरह जो हैं वो जब एयरपोर्ट में आएंगे तो उनको सिर्फ पिकअप के लिए 40 रुपए देने पड़ेंगे, ड्रॉप ऑफ के लिए उनको नहीं देना पड़ेगा। राउरकेला का एयरपोर्ट और जयपुर का जो एयरपोर्ट है इस पे लगभग काम पूरा हो चुका है। राउरकेला के एयरपोर्ट को उड़ान के द्वारा अलायंस एयर और अन्य एयरलाइन से भी फ्लाइट सर्विसेज मिलने वाली हैं। जयपुर और रूरकेला को भी हम लोगों ने उड़ान के बिडिंग में रखा है और हम लोगों की अपेक्षा है कि आगे के दिन इनको भी उड़ान के साथ हम लोग जोड़कर हम लोग हवाई सेवाएं यहाँ दिलवा पाएंगे।
ଜମ୍ମୁ ଓ କାଶ୍ମୀର କୁପୱାଡ଼ା ଜିଲ୍ଲାର ହନ୍ଦୱାଡ଼ାରେ ଚାଲିଥିବା ଆତଙ୍କବାଦୀ ନିରୋଧୀ ଅଭିଯାନରେ ସେନାକୁ ମିଳିଛି ସଫଳତା। 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଅପରେସନର ଆଜି 2 ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଏହି ଅପରେସନରେ ସେନାର 5 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସେପଟେ ଗତକାଲି ଆହତ ହୋଇଥିବା ଜଣେ ଯବାନ ଆଜି ଆଖି ବୁଜିଛନ୍ତି। କୁପୱାଡ଼ା ଜିଲ୍ଲାର ବଡ଼ଗାମ ହନ୍ଦୱାଡ଼ାରେ ଜାରି ରହିଛି ଏନକାଉଣ୍ଟର। ପୁରା ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେହି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି, କିନ୍ତୁ କେତେ ଜଣ ଆତଙ୍କବାଦୀ ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ପୁରା ଅଞ୍ଚଳକୁ କରାଯାଇଛି ସିଲ୍। ସିଆରପିଏଫ୍, ସେନା ଓ ରାଜ୍ୟ ପୋଲିସ ପକ୍ଷରୁ ମିଳିତ ଭାବେ କରାଯାଉଛି ଅପରେସନ। ସେପଟେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶ୍ରୀନଗରରେ ରାଷ୍ଟ୍ରୀୟ ସମ୍ମାନ ପରେ ଶହୀଦଙ୍କ ପାର୍ଥିବ ଶରୀରକୁ ନିଜ ନିଜ ପୈତୃକ ଘରକୁ ପଠାଯାଇଛି।
वहाँ पे अब जो अंतिम फेज़ जो है शुरू हो गया है।
और 2 मिलिटेंट्स की बॉडीज़ मिल गई हैं उनके वेपन्स के साथ। लेकिन यही है कि होशियारी से आगे बढ़ना है। जो मॉपिंग अप ऑपरेशन बोलते हैं उसमें हमारे लोग लगे हुए हैं, साथ में जम्मू कश्मीर पुलिस और आर्मी के लोग भी हैं। सरहद के उस पार से इन्हें कितना सपोर्ट मिलता है, तो इन्हें पूरी टैक्टिक्स सिखा के भेजा गया है, जिसमें कि एक प्रोफेशनल की तरह से ये लड़े। और अलग अगल बगल मकान है तो हमें ध्यान रखना पड़ता है कि कोई कोलैटरल डैमेज वगैरह ना हो।
ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଏହାର ସିଧାସଳଖ ପ୍ରଭାବ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକ ଉପରେ ପଡୁଛି। ପାକିସ୍ତାନୀ ରେଞ୍ଜର୍ସଙ୍କ ପ୍ରବଳ ଗୁଳିମାଡ଼ ଓ ମୋଟାର ମାଡ଼ରେ ଭାରତ ପାକିସ୍ତାନ ସୀମା ପୁଞ୍ଜ ଓ ରାଜୌରୀ ଜିଲ୍ଲାର ଗାଁଗୁଡ଼ିକରେ ଏବେ ଭୟର ବାତାବରଣ ଦେଖାଦେଇଛି। ଗତ 5 ଦିନ ଧରି ସୀମାନ୍ତରେ ସ୍ଥିତି ରହିଛି ଅଧିକ ଉଦ୍ବେଗଜନକ। ଆଉ ଏ ଦୃଷ୍ଟିକୋଣରୁ ଗ୍ରାମବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛି ଜମ୍ମୁ ଓ କାଶ୍ମୀର ପ୍ରଶାସନ। ଏହି ଦୁଇଟି ଜିଲ୍ଲାରେ କାଶ୍ମୀର ପ୍ରଶାସନ ପକ୍ଷରୁ ଅଧିକ 400 ବଙ୍କର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। 200 ବ୍ୟକ୍ତିଗତ ବଙ୍କର ନିର୍ମାଣକୁ ମଧ୍ୟ ପ୍ରଶାସନ ଦେଇଛି ଅନୁମତି। ବଙ୍କର ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଜାମ୍ମୁ କାଶ୍ମୀର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହିସବୁ ବଙ୍କର ପାଇଁ ଅର୍ଥ ମଞ୍ଜୁର ପ୍ରଦାନ କରାଯାଇଛି।
जहाँ जो आप देख रहे हैं ये जो बंकर बन रहा है, मोर्चा बन रहा है, स्कूल में एक मोर्चा बन रहा है, लेकिन क्या है कि पाकिस्तान की तरफ से 3-4 दिन से लगातार फायरिंग चल रही है, जिसकी वजह से जो है मोर्चे के लेबर जो है काम छोड़ के भाग गई है। और स्कूल के लिए बहुत अच्छा है ये मोर्चा था कि जहाँ बिल्कुल सेफ रहते बच्चे वगैरह, टीचर वगैरह सब सेफ रहते, लेकिन 3-4 दिन से स्कूल भी बंद हैं।
फायरिंग की वजह से हम लोगों को बहुत परेशानी होती है, बहुत दुखों का सामना करना पड़ता है। और अभी भी जैसे आप देख सकते हैं कि जंगल की तरफ फायरिंग शुरू हो रही है, आवाज़ भी काफ़ी जोर से आ रही है, बहुत लॉस हो रही है। अभी देखा जाए कि एग्ज़ाम ही कैंसिल हो गए हैं, तो बहुत प्रॉब्लम हो रही है हमारे को इधर। वो तो बहुत अच्छे से जवाब दे रही है, मुंह तोड़ जवाब दे रही है। कल कम से कम 3 घंटे तक जवाब।
ପୁଣି ଥରେ ଫେରିବା ସେ ବଡ଼ ଖବରକୁ। ମାଟ୍ରିକ ପରୀକ୍ଷାରେ ଆଉ ଏକ ବଡ଼ ଧରଣର ବିଭ୍ରାଟ। ପରୀକ୍ଷା ସରିବାର 24 ଘଣ୍ଟା ନ ପୂରୁଣୁ ଉଭାନ ହୋଇଯାଇଛି ଛାତ୍ରଛାତ୍ରୀଙ୍କ ଓଏମ୍ଆର୍ ସେଟ୍। ଗତକାଲି ମାଟ୍ରିକ ଗଣିତ ପରୀକ୍ଷା ଥିଲା। ତେବେ ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଟି ହାଇସ୍କୁଲରେ ପରୀକ୍ଷା ଦେଇଥିବା ସମସ୍ତ 108 ଜଣ ଛାତ୍ରଛାତ୍ରୀଙ୍କ ଓଏମ୍ଆର୍ ସିଟ୍ ଗାୟବ ହୋଇଛି। ତେବେ ସ୍କୁଲରେ କଡ଼ା ସୁରକ୍ଷା ବଳୟ ଭିତରେ ଓଏମ୍ଆର୍ ସିଟ୍କୁ ରଖାଯାଇଥିଲା। ତଥାପି କିପରି ଓ କିଏ ଓଏମ୍ଆର୍ ସିଟ୍କୁ ନେଇଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏ ବିଭ୍ରାଟ ପରେ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ଘଟଣାସ୍ଥଳକୁ ଯାଇଛନ୍ତି ଉପଜିଲ୍ଲାପାଳ ଓ ପଡ଼ିଆ ଥାନା ପୋଲିସ। ପରୀକ୍ଷା ସରିବାର 24 ଘଣ୍ଟା ନ ପୂରୁଣୁ ବଡ଼ ଧରଣର ଯେଉଁ ବିଭ୍ରାଟ ଆସୁଛି, ମାଲକାନଗିରିରୁ ଆସୁଛି ବିଭ୍ରାଟ। 108 ଜଣ ଛାତ୍ରଛାତ୍ରୀଙ୍କର 108 ଓଏମ୍ଆର୍ ସିଟ୍ ଗାୟବ ହୋଇଛି। ତମାମ ବ୍ୟବସ୍ଥା, ତମାମ ପ୍ରୟାସ ସତ୍ତ୍ୱେ କେଉଁଭଳି ଭାବେ ଏହା 108ଟି ଓଏମ୍ଆର୍ ସିଟ୍ ଗାୟବ ହେଲା, ଏ ପର୍ଯ୍ୟନ୍ତ କୌଣସି ଠୋସ୍ ତଥ୍ୟ ବା ଠୋସ୍ ସବୁତ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ହାତରେ ଲାଗିନାହିଁ। ସେପଟେ ଏଭଳି ଅଭିଯୋଗ ଆସିବା ପରେ ପଡ଼ିଆ ଥାନାରେ ଦିଆହେଇଛି ଏତଲା। ଏହାପରେ ଉପଜିଲ୍ଲାପାଳ, ପଡ଼ିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଭଳି ଘଟଣା ଯେଭଳି ଖବର ଆସି ପହଞ୍ଚୁଛି ଯେ 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଛି, ଗଣିତ ପରୀକ୍ଷାରେ ଓଏମ୍ଆର୍ ସିଟ୍ କେଉଁଭଳି ସ୍ଥିତିରେ ଗାୟବ ହେଲା ତାହାକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଗୋଟେ ପଟେ ଭାଇରାଲ ଭୂତ ବୋର୍ଡ କର୍ତ୍ତୃପକ୍ଷଙ୍କ ନିଦ ହଜାଇଛି, ତ ଏପଟେ ଓଏମ୍ଆର୍ ସିଟ୍ ବି ଗାୟବ ହୋଇଯାଉଛି। ଅର୍ଥାତ୍ ଲୋକ ତ କହିବା ଆରମ୍ଭ କଲେଣି ଯେ 2019ରେ ଏ ମାଟ୍ରିକ ପରୀକ୍ଷା ଚାଲିଛି ନା ପ୍ରହସନ ଚାଲିଛି।
ଅପୂର୍ବ, ବୋଧେ ଏହା କୁହାଯାଇପାରେ କି ତ୍ରୁଟି ଏବଂ ତ୍ରୁଟିରେ ହିଁ ସରିଯିବ ବୋଧେ ମ୍ୟାଟ୍ରିକ ପରୀକ୍ଷା, କାହିଁକିନା ଗୋଟିଏ ପରେ ଗୋଟିଏ ତ୍ରୁଟି ଏବଂ ବିଭ୍ରାଟ ପ୍ରତିଦିନ ଚାଲିଛି। ଏବଂ ପରୀକ୍ଷା ଆଜି ଯଦି ଦେଖିବା ଯେତିକି ଦିନ ଯାଇଛି ପ୍ରତିଦିନ ପ୍ରଶ୍ନପତ୍ର ଭାଇରାଲ ଏବଂ ଏମିତି ଯାଇଛି। ତେବେ ଅନ୍ୟପଟେ ଆଜି ଯେଉଁ ଘଟଣା ଘଟିଛି ବା ଯେଉଁ ଓଏମ୍ଆର୍ ସିଟ୍ ଗାୟବ ହେଇଛି ତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ଗୋଟିଏ ପକ୍ଷେ ଯଦି ମାଲକାନଗିରିର ଯେଉଁ ଏସ୍ଏସ୍ଡି ସ୍କୁଲରୁ ଯେଉଁ ଯେତେବେଳେ ଓଏମ୍ଆର୍ ସିଟ୍ ଗାୟବ ହେଇଛି ଏହାକୁ ନେଇକି ଏତଲା ମଧ୍ୟ କର୍ତ୍ତୃପକ୍ଷ କରିଛନ୍ତି। ତେବେ ଏ ବାବଦରେ ଆମେ ବୋର୍ଡର ସଭାପତି ଜାହାନାରା ବେଗମଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧାସଳଖ ମନା କରିଥିଲେ। ଅନ୍ୟପଟେ ଯାହା ଆମକୁ କହିଛନ୍ତି କି ସେ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଖୁବ୍ ଶୀଘ୍ର ତାଙ୍କ ନାଁରେ ମଧ୍ୟ ଏତଲା ଦିଆଯିବ। କିନ୍ତୁ ସେ ଗଣମାଧ୍ୟମକୁ ବର୍ତ୍ତମାନ କିଛି କହିବାକୁ ସିଧାସଳଖ ମନା କରିଛନ୍ତି, କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧାସଳଖ ମନା କରିଛନ୍ତି। ଏବଂ ସେ ପ୍ରଥମେ କହିଥିଲେ କି ଏ ବାବଦରେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଖବର ମଧ୍ୟ ନାହିଁ। ଏହାପରେ ସେ ଯୋଗାଯୋଗ ମଧ୍ୟ କରିଥିଲେ। ଯୋଗାଯୋଗ ପରେ ଘଟଣା ସମ୍ପର୍କରେ ଜାଣିବାକୁ ଯେତେବେଳେ ପାଇଲେ ସେ କହିଛନ୍ତି ନିଶ୍ଚିତ।
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ କିନ୍ତୁ ବାରମ୍ବାର ଏଇ ଘଟଣା ଯେତେବେଳେ ଘଟୁଛି ଯେ ପିଲାମାନେ ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ଅଭିଭାବକଙ୍କ ମନରେ ଗୋଟିଏ ଚିନ୍ତା, ଆପଣ ଅପୂର୍ବ ମଧ୍ୟ ଯାହା କହୁଥିଲେ, କାହିଁକି ଏତେ ବିଭ୍ରାଟ ଘଟୁଛି, ଏ ଉତ୍ତରଦାୟିତ୍ୱ କାହାର? ଏ ଉତ୍ତରଦାୟିତ୍ୱ ଯେଉଁ ପରୀକ୍ଷା ଯେତେବେଳେ ବୋର୍ଡ ପରିଚାଳନା କରୁଛି ସେତେବେଳେ ଉତ୍ତରଦାୟିତ୍ୱ ନିଶ୍ଚିତ ଭାବେ ବୋର୍ଡ କର୍ତ୍ତୃପକ୍ଷଙ୍କ ରହିବ, କାହିଁକିନା ଯେତେବେଳେ ପରୀକ୍ଷା ଆରମ୍ଭରୁ ହିଁ ଏ ବିଭ୍ରାଟ ଲାଗିଛି ଏବଂ କିଛି ଦିନ ପରେ ଯେତେବେଳେ ମୂଲ୍ୟାଙ୍କନ ରହିବ, ମୂଲ୍ୟାଙ୍କନ କରାଯିବ, ତାକୁ ନେଇ ମଧ୍ୟ ତ୍ରୁଟି ଦେଖାଯାଇପାରେ, ତାହା ମଧ୍ୟ ମନରେ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଏଇ ବାରମ୍ବାର ଏ ତ୍ରୁଟି ଦେଖାଯାଉଛି ଏବଂ ଏହାର ଉତ୍ତରଦାୟିତ୍ୱ କିଏ ନେବ? ଗୋଟିଏ ପରେ ଗୋଟିଏ ତ୍ରୁଟି ପ୍ରତିଦିନ ଗୋଟିଏ ଗୋଟିଏ ସାମ୍ନାକୁ ଆସୁଛି। ତେବେ ଯାହା ହେଉନା କାହିଁକି ଏ ଆଜି ଯେଉଁ ଘଟଣା ଘଟିଛି ବା
ଅର୍ଥାତ୍ ଦେବାଶିଷ, କେଉଁଠି ନା କେଉଁଠି ଲାଗୁଛି ଯେ ବିନା ପ୍ରିପେୟାରରେ ବୋଧେ ବୋର୍ଡ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛି, କାରଣ ପ୍ରଥମ ଦିନରୁ ଭାଇରାଲ ଆସୁଛି। ଏ ନେଇ ଦୁଇ ଦୁଇଟି ପରୀକ୍ଷାରେ ବୋର୍ଡ ସ୍ୱୀକାର ମଧ୍ୟ କରିଛି। ସେପଟେ ଢେଙ୍କାନାଳରୁ ଯେଉଁ ଚିତ୍ର ଆସିଥିଲା ଯେ ଅଭିଭାବକ ଏବଂ ସ୍ଥାନୀୟ ଲୋକେ ଖୁଲମ ଖୁଲା ସ୍କୁଲ ଭିତରେ ପଶି କପି ଦେଉଛନ୍ତି, ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି ତାର ତ ବଡ଼ ଖବର ଯେ ବିନା ପ୍ରିପାରେସନରେ ବୋର୍ଡ ଏକ୍ଜାମକୁ ଓହ୍ଲାଇଛି କି, ବୋର୍ଡ ପଡ଼ିଆକୁ ଓହ୍ଲାଇଛି କି?
ଅପୂର୍ବ, ମୁଁ ଏ କହିବାକୁ ସୂଚନା ଦେବାକୁ ଚାହିଁବି ଯେ ବୋର୍ଡ ଯଦି ପରୀକ୍ଷା ପିଲାମାନଙ୍କ ପାସ୍ କରିବା କଥା ଚିନ୍ତା କରୁଛି ବା ପିଲାମାନେ କିପରି ପରୀକ୍ଷାରେ ପାସ୍ କରିବେ ସେ କଥା ଚିନ୍ତା କରୁଛି, ଏତିକି କୁହାଯାଇପାରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ହେଇଛି ବୋର୍ଡ ବୋଧେ ହୁଏ କୋଉଠି ନା କୋଉଠି ଫେଲ୍ ହେଇଯାଇଛି, କାହିଁକିନା ଏ କେବଳ ଯେ 6 ଲକ୍ଷ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଉଛନ୍ତି ସେମାନେ କେବଳ ତାଙ୍କର ପାଇଁ ଏହା ଗୋଟେ ବଡ଼ ପରୀକ୍ଷା ନୁହଁ, ବୋର୍ଡ ପାଇଁ ମଧ୍ୟ ଏହା ଏକ ବଡ଼ ପରୀକ୍ଷା କୁହାଯାଇପାରେ, କାହିଁକିନା ଯେତେବେଳେ ବୋର୍ଡ ପରିଚାଳନା କରୁଛି ଏହାର ଉତ୍ତରଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ବୋର୍ଡ କର୍ତ୍ତୃପକ୍ଷଙ୍କର। କିପରି ଏ ଘଟଣା ଘଟୁଛି, ବାରମ୍ବାର କାହିଁକି ଏ ଘଟଣା ଘଟୁଛି, ତାହାର ଉତ୍ତରଦାୟିତ୍ୱ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କର। କିଭଳି ଏ ଘଟଣା କିପରି ପୁନରାବୃତ୍ତି ନ ହେବ ତାହା ବର୍ତ୍ତମାନ ସମୀକ୍ଷା କରିବାର ବେଳ ଆସିଛି ଏବଂ ବୋଧେ ହୁଏ ଏହା କୁହାଯାଇପାରେ ବ୍ୟବସ୍ଥାକୁ ଠିକ୍ ସେ ବ୍ୟବସ୍ଥିତ କରାଯାଇପାରିନି, ସେଥିପାଇଁ ଏଇଭଳି ଘଟଣା ଘଟୁଛି। ସେ ଯାହା ହେଉନା କାହିଁକି, ଯାହା ଆପଣ ଅପୂର୍ବ କହୁଥିଲେ କି ବିନା ପ୍ରିପାରେସନରେ, କିନ୍ତୁ ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ବାରମ୍ବାର ଏ ନେଇ ବୈଠକ କରିଛନ୍ତି ଏବଂ ସବୁ ଜିଲ୍ଲା ଅଧିକାରୀଙ୍କ ଠାରୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟ ଯେଉଁ ସେଣ୍ଟର ଗୁଡ଼ିକର ରହିଥିଲେ ସେମାନଙ୍କ ମଧ୍ୟ ସହିତ ଆଲୋଚନା କରିଛନ୍ତି, ଏବଂ ଏ ଗୋଟେ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି। ଓଏମ୍ଆର୍ ସିଟ୍ ଏକ ଷ୍ଟ୍ରଙ୍ଗ ରୁମ୍ରେ ରହେ, ଷ୍ଟ୍ରଙ୍ଗ ରୁମ୍ ଭିତରୁ ଓଏମ୍ଆର୍ ସିଟ୍ କେମିତି ଗଲା, ଏହାର ଉତ୍ତରଦାୟିତ୍ୱ କିଏ ଏବଂ ଏ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ଯେଉଁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଥିଲେ, ପରୀକ୍ଷାର୍ଥୀଙ୍କ ଭବିଷ୍ୟତ କ'ଣ ହେବ ଏବଂ ସେମାନଙ୍କ ଭାଗ୍ୟ କ'ଣ ହେବ,
ସେମାନେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ପ୍ରଥମ ଦିନରୁ ହିଁ ବିବାଦ ପରେ ବିବାଦରେ ବୋର୍ଡ ଛନ୍ଦି ହୋଇଥିବା ବେଳେ ଆଜି ଯେଉଁ ବଡ଼ ଧରଣର ବିଭ୍ରାଟ ଆସୁଛି ତାହା ସ୍ପଷ୍ଟ କରୁଛି ଯେ ବୋର୍ଡ ବୋଧହୁଏ ବିନା ପ୍ରିପାରେସନରେ ଏଥର ମଇଦାନକୁ ଓହ୍ଲାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଯିଏକି କଟକରୁ ଏନେଇ ଅଧିକ ସୂଚନା ଦେଉଥିଲେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଆସନ୍ତା 8 ତାରିଖରେ ସେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ରାହୁଲ ଦୁଇଟି ସ୍ଥାନରେ ସମାବେଶ କରିପାରନ୍ତି। କୋରାପୁଟ, ଜୟପୁରରେ ମହିଳା ଓ ଆଦିବାସୀ ସମାବେଶ ଏବଂ ବରଗଡ଼ରେ କଂଗ୍ରେସ ସଭାପତି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ରାହୁଲ ଗାନ୍ଧୀଙ୍କ ଫାଇନାଲ ହେଇଗଲା କୋଉଠି?
8 ତାରିଖ, 8 ତାରିଖ ଜୟପୁର ଏବଂ ବରଗଡ଼।
ଯୋଉଟା ସାଥୀ କହୁଥିଲେ
ଏପର୍ଯ୍ୟନ୍ତ ତ ଅଛି। ଆରେ ସେ ତ ପ୍ରାୟ 11ଟା ସୁଦ୍ଧା ପହଞ୍ଚିବେ ଜୟପୁର। ତାପରେ ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅଛି ବୋଲି ଗୋଟେ ମିଟିଂ ପ୍ରଥମେ ଆଟେଣ୍ଡ କରିବେ, ଆଉ ତାପରେ ପବ୍ଲିକ ମିଟିଂ,
ପୁନଃ ମୋଦି ଭାରତବର୍ଷରେ ଆସନ୍ତି,
ତାପରେ ଯିବେ ରାୟପୁର, ରାୟପୁରରୁ ଆସିବେ ବରଗଡ଼, ବରଗଡ଼ରେ ପବ୍ଲିକ ମିଟିଂ ଆଟେଣ୍ଡ କରିକି ଫେରିଯିବେ।
ପରବର୍ତ୍ତୀ ଖବର ଆସୁଛି ସମ୍ବଲପୁର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। କୁଚିଣ୍ଡା ବ୍ଲକର କିଷାନପଡ଼ା ଗାଁରେ ଭାଉଜକୁ ହତ୍ୟା କରିଛି ଦିଅର। ପାରିବାରିକ କଳହକୁ କେନ୍ଦ୍ର କରି 60 ବର୍ଷୀୟ ଭାଉଜ ସୁକଦେଇ କିଷାନକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଅଭିଯୁକ୍ତ। ତାକୁ କୁଚିଣ୍ଡା ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏହି ଘଟଣାର ଖୋଳତାଡ଼ ମଧ୍ୟ କରୁଛି। ବହୁ ପ୍ରତୀକ୍ଷିତ ଗଞ୍ଜାମ ଜିଲ୍ଲାର ଜାନିବିଲି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଜାନବିଲି ପ୍ରକଳ୍ପ ହେବା ଫଳରେ ବ୍ରହ୍ମପୁରରେ ପାନୀୟ ଜଳ ସମସ୍ୟାର ସମାଧାନ ହେବ। ଜାନବିଲି ପ୍ରକଳ୍ପ ସହିତ ବ୍ରହ୍ମପୁର ମହାନଗର ନିଗମର 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 6ଟି ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗଣ୍ଡଗୋଳ ଆଶଙ୍କାରେ ପୋଲିସ ବହୁ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା।
ସମସ୍ତଙ୍କର ରିକ୍ୱେଷ୍ଟ, ବ୍ରହ୍ମପୁରବାସୀ ତଥା ଯେଉଁ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବି କହିଥିଲେ ଯେ ବ୍ରହ୍ମପୁରର ଦାୟିତ୍ୱ ମୁଁ ନେଉଛି କହିକି, ଏବଂ ଆଜି ପ୍ରକୃତରେ ବ୍ରହ୍ମପୁରର ଦାୟିତ୍ୱ ଯେଉଁ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟାର ସବୁଠୁ ବଡ଼ ସମସ୍ୟା ଯେଉଁଟା ଆମର ପାଣିର ସମସ୍ୟା ଥିଲା ତାକୁ ଆଜି ଦୂର କରାଯାଇଛି।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ସମାବେଶ। ଏଥିରେ ବହୁ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ତୃଣମୂଳ ସ୍ତରର କର୍ମୀ ବରଗଡ଼, କଟକ ଜିଲ୍ଲା ନିଆଳି ଅଞ୍ଚଳରୁ ଓ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ ଆସିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଜେପିରେ ସାମିଲ ହୋଇଥିବା ସେ କର୍ମୀମାନେ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଇଂରାଜୀ ମାଗାଜିନ୍ ଆଉଟଲୁକ୍ର ରିମେଜିଂ ଓଡ଼ିଶା କାର୍ଯ୍ୟକ୍ରମ। ଏହି ଅବସରରେ ନୂତନ ଓଡ଼ିଶା ଓ ଏନେଇ ପରିକଳ୍ପନା ସମ୍ପର୍କରେ ଆଲୋଚନା ହୋଇଛି। ମୁଖ୍ୟତଃ ରାଜନୀତି, କଳା, ସାହିତ୍ୟକୁ ନେଇ ଏହି ଅବସରରେ ଆଲୋଚନା କରାଯାଉଛି। ଏଥିରେ ଯୋଗଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିହ୍ନା। ତାଙ୍କ ସହିତ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର କିଛି ପ୍ରମୁଖ ଚେହେରା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।